ସୂର୍ୟା ତରେଇ ପୁଅ କହିକି ଯାଉଛୁ।
ଜେଲରୁ ଫେରିଲେ ମୁଣ୍ଡରୁ ଗଣ୍ଡିକୁ ପୁରା ଅଲଗା କରିଦେବି। ମତେ ଯେଉଁମାନେ ଧରେଇଛ ସେମାନଙ୍କ କଥା ମୁଁ ବୁଝିବି।
ମୁଁ ସୂର୍ୟା ତରେଇ ପୁଅ କହିକି ଯାଉଛୁ।
ମୁଁ ହେଉଛି ସୂର୍ୟା ତରେଇ ପୁଅ, ମୁଣ୍ଡ ଘୋରିଦେବି। ପୁରା ଡ୍ରାମାର ଡାଇଲଗ। ପୋଲିସ ପାଖେ ଥାଇ ବି ବିନା ଭୟରେ ଧମକ ଦେଉଛି, କହୁଛି କାହାକୁ ଛାଡ଼ିବି ନାହିଁ, ମୁଁ ସମସ୍ତଙ୍କ ମୁଣ୍ଡକୁ ଘୋରିଦେବି। ମୁଁ ହେଉଛି ସୂର୍ୟା ତରେଇ ପୁଅ, ମତେ ସବୁ ମନେ ରଖ, ମୁଁ ଆସିଲେ ତୁମମାନଙ୍କର ଜୀବନ ନେବି। ହଁ ଆଜ୍ଞା, ଧମକ ପରେ ଧମକ, ଶହ ଶହ ଲୋକଙ୍କ ଗହଳି ଭିତରେ ଧମକ ଦେଉଛି, କାହାରିକୁ ବି ଟିକେ ଭୟ ନାହିଁ, ପୁରାପୁରି ଡନ୍। ହଁ ଆଜ୍ଞା, ଏ ହେଉଛି ଚୋର। ଦୋକାନଠାରୁ ଘର ସବୁକୁ ଟାର୍ଗେଟ କରି ଚୋରି କରେ। ହେଲେ ଚୋରି କରୁଥିବା ବେଳେ ଧରା ପଡ଼ିଯାଇଥିଲେ ଏଇ ଦୁଇ ଜଣ, ଯାହାପରେ ଗାଁ ଲୋକେ ବହେ ପିଟିଥିଲେ। ଗାଲକୁ, ମୁଣ୍ଡକୁ, ପିଠିକୁ ବିଧା ପରେ ବିଧା ମାରିଥିଲେ। ଆଉ ତାପରେ ଏମିତି କିଛି ପ୍ରତିକ୍ରିୟା ଦେଇଥିଲା ଚୋର। କଣ କହୁଛି ଟିକେ ଶୁଣି ନିଅନ୍ତୁ।
ମୁଁ ସୂର୍ୟା ତରେଇ ପୁଅ କହିକି ଯାଉଛୁ।
ଶୁଣିଲେ ତ କଣ ସବୁ କହିଗଲା ଚୋର। ଥାନାକୁ ଫେରିଲେ କୁଆଡ଼େ କାହାରିକୁ ଛାଡ଼ିବ ନାହିଁ, ରାସ୍ତା ଉପରେ ଖେଳିବ ରକ୍ତର ହୋଲି। ଦୋକାନୀ ଏବଂ ସାମ୍ବାଦିକଙ୍କୁ ଚିହ୍ନି ରଖିଛି, ଆଉ ପୋଲିସ ଆଗରେ ଏମିତି କିଛି ମଧ୍ୟ ଧମକ ଦେଉଛି ଅଭିଯୁକ୍ତ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡ଼ା ବଜାରରେ।
ମୁଁ ସୂର୍ୟା ତରେଇ ପୁଅ କହିକି ଯାଉଛୁ।
ଅଭିଯୋଗ ମୁତାବିକ ବିଳମ୍ବିତ ରାତିରେ ଛକରେ ଥିବା ଦୋକାନ ଗୁଡ଼ିକର କବାଟ ଏବଂ ଆଜବେଷ୍ଟସ୍ ଭାଙ୍ଗି ଚୋରି କରୁଥିଲା ଚୋର। ଏହାପରେ କିଛି ଦୋକାନୀ ଦେଖିବା ପରେ ଦୁଇ ଜଣ ଚୋରକୁ କାବୁ କରିନେଇଥିଲେ, ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଜଣ ଚୋରକୁ ଗିରଫ କରୁଥିବା ବେଳେ ପୋଲିସ ଆଗରେ ଚୋର ଧମକ ଦେଇଛି।
ଆମର ଚୋର କହିକି ଯାଇଛନ୍ତି ଯେ ଆମେ ଫେରିଲା ପରେ ଚେକ୍ ଚେକ୍ କରି ହାଣିଦେବୁ ସାର୍ମାନଙ୍କୁ, ସାମ୍ବାଦିକ ସାର୍ମାନଙ୍କୁ ଆଉ ଦୋକାନୀ ଭାଇମାନେ ଯେଉଁମାନେ ଧରିକି ଦେଇଛନ୍ତି, ଯେଉଁ ଜମା ଦେଇଛନ୍ତି। ମାନେ ଆମର ଦାବି ଯେ ସାର୍, ସେଇ ଚୋର ଗ୍ୟାଙ୍ଗଟା ଧରାଯାଉ, ତା ଉପରେ ଆକ୍ସନ୍ ନିଆଯାଉ। ତାର ସାର୍ ସେଇଟା ଜାଣିଥିବେ ସାର୍, ପ୍ରଶାସନ, ପୁଲିସ ପ୍ରଶାସନ ସବୁଦିନ ତାଙ୍କୁ ସେଲ୍ଟର ଦେଉଛନ୍ତି ବୋଧେ, ନହେଲେ ଏତେ କାହିଁ ସାହସ କରିବେ ସେ? ଆଜିକା ନୁହେଁ, ଆମର ଏଇ ପାଖ ମନ୍ଦିର 3-4 ଥର ଚୋରି ହେଲାଣି, 10ଟା ବାଇକ୍ ଚୋରି ହେଇଛି, ମୋବାଇଲ ପ୍ରାୟ 20ଟା ଖଣ୍ଡେ ମୋବାଇଲ ଚୋରି ହେଇଛି ହାଟରୁ ଏଇଠି।
ଥାନାରୁ ଫେରିବା ପରେ ଯେଉଁ ଦୋକାନୀ ତାକୁ ଧରିଛନ୍ତି ଏବଂ ଯେଉଁ ସାମ୍ବାଦିକ ଭିଡିଓ ଉତ୍ତୋଳନ କରିଛନ୍ତି, ତାଙ୍କୁ ହତ୍ୟା କରିବ ବୋଲି ସିଧା ସିଧା ଧମକ ଦେଇଛି ଚୋର। ଏହାପରେ ସ୍ଥାନୀୟ ଲୋକ ଏବଂ ଦୋକାନୀମାନେ ରାସ୍ତାରେ ଟାୟାର ଜାଳି ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି।
ଏଇ ଯେଉଁ ଚୋର ଅଛି କାନା, ସେ ଥ୍ରେଟନିଂ ଦେଇକି ଯାଉଛି ଦୋକାନୀକି ଏବଂ ସାମ୍ବାଦିକ ଭାଇମାନଙ୍କୁ ଯେ ମୁଁ ଫେରିଲେ ତୁମକୁ ଟିକ୍ ଟିକ୍ କରିକି ହାଣିବି। ଏଇଟା ଏକଦମ ପୁରା ପୋଲିସ ମ୍ୟାଡ଼ାମ୍ ଯେ ଥିଲେ ଆମର, ଯେଉଁ ଆସିଥିଲେ ପୋଲିସ ବାଲା, ତାଙ୍କ ସାମ୍ନାରେ କହୁଛି ଏବଂ ଗାଡ଼ିରେ ବସିଲା ପରେ ବି ସେ କହୁଛି ମୁଁ ଫେରିକି ଆସେ, ଆସିଲେ ତୁମ କଥା ମୁଁ ବିଚାର କରିବି, ଗୋଡ଼େଇବି, ହାଣିବି ବଜାରରେ।
କ୍ଷୟକ୍ଷତି ବାହି ପକେଇଛି ଏବଂ ମୋର ସବୁ କାଗଜପତ୍ର, ଯେଉଁ ଦୋକାନର ଯେଉଁ କାଗଜପତ୍ର, ଇଲେକ୍ଟ୍ରିକ୍ ଏଷ୍ଟିମେଟ୍ର ଯେଉଁ କାଗଜପତ୍ର, ସବୁ ଜିନିଷ ସେ ପକେଇଛି, ଚିରିଚୁରା ପକେଇଛି ଏବଂ ବହୁତ ବହୁତ ଜିନିଷ ମଧ୍ୟ ସେ ବାନ୍ଧିକି ରଖିଛି ଏବଂ ବୁରାରେ ପୂରେଇଛି। କିଛି ଜିନିଷ ନେଇଯାଇଛି, ବୁରାରେ ମଧ୍ୟ ପୂରେଇକି ରଖିଥିବା ଜିନିଷ ମଧ୍ୟ ଆପଣ ଫଟୋ ନେଇପାରିବେ।
ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।